ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷରୁ ନୂଆ ନିୟମ। ଆଜିଠୁ ବଦଳିଯିବ 10ଟି ବଡ଼ ନିୟମ। ଜାଣନ୍ତୁ ସାଧାରଣ ଜନତାଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ନୂଆ ବର୍ଷ ଆସିବା ସହ ନେଇ ଆସିଛି କିଛି ନୂଆ ନିୟମ। Mobile, car, tax, cash payment ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ନୂଆ ନିୟମ ଲାଗୁ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ବି ଭାରି ପଡ଼ିପାରେ। ତେବେ ଆପଣଙ୍କ ପାଇଁ ଉପଲବ୍ଧ ହେଉଥିବା ସେବାରେ ହିଁ ପରିବର୍ତ୍ତନ ଦେଖିବାକୁ ମିଳିବ। ଜାଣନ୍ତୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ। ଜାନୁଆରୀ 1ରୁ ବଢ଼ିବ କାରର ମୂଲ୍ୟ। କିଆ ମୋଟର୍ସ, ହୁଣ୍ଡାଇ ଏବଂ ମାରୁତି ସୁଜୁକି ସେମାନଙ୍କ ମଡେଲର ମୂଲ୍ୟ ବୃଦ୍ଧି କରିବେ। ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ ପ୍ଲାଜା। ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଜାତୀୟ ରାଜପଥର ଟୋଲ ପ୍ଲାଜାର ସବୁ ଲେନ୍ ଫାସ୍ଟ୍ୟାଗ୍ରେ ପରିଣତ ହେବ। ଫାସ୍ଟ୍ୟାଗ୍ ଲାଗିନଥିବା ଗାଡ଼ିଗୁଡ଼ିକ ଯଦି ଏହି ଲେନ୍ ଦେଇ ଯା ଆସ କରନ୍ତି, ତାହେଲେ ସେମାନଙ୍କଠାରୁ ଦୁଇଗୁଣ ଶୁଳ୍କ ଆଦାୟ କରାଯିବ। ମ୍ୟୁଚୁଆଲ ଫଣ୍ଡରେ ନିବେଶରେ ନୂଆ ନିୟମ। ନିବେଶକଙ୍କ ହିତ ପାଇଁ ମାର୍କେଟ ନିୟାମକ ଝରଇଓ ମ୍ୟୁଚୁଆଲ ଫଣ୍ଡରେ ନୂଆ ନିୟମ ଲାଗୁ କରିବ। ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଝରିଇଓ ନିୟମ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ଇକ୍ୱିଟିରେ 65% ପରିବର୍ତ୍ତେ 75% ବିନିଯୋଗ କରିବାକୁ ପଡ଼ିବ। ମିଡ୍ କ୍ୟାପ୍ ଏବଂ ମଲ୍ଟି କ୍ୟାପ୍ରେ 25ରୁ 25% ବିନିଯୋଗ କରିବାକୁ ପାଣ୍ଠି ଆବଶ୍ୟକ ହେବ। ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଏକ୍ସଟ୍ରା ଚାର୍ଜ। ଦେଶବ୍ୟାପୀ ମହଙ୍ଗା ହେବ digital transaction. Amazon pay, phone pay ଏବଂ ଗୁଗୁଲ ପେରୁ ପେମେଣ୍ଟ କଲେ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଏଭଳି ନିଷ୍ପତ୍ତି ନେଇଛି ଏନ୍ସିପିଆଇ। ନମ୍ବର ଡାଏଲ ପୂର୍ବରୁ ଜିରୋ ବାଧ୍ୟତାମୂଳକ। ଏଣିକି 10 ବଦଳରେ ଆସିବ 11 ଅଙ୍କ ବିଶିଷ୍ଟ ନମ୍ବର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବୃଦ୍ଧି ପାଉଛି ମୋବାଇଲ ସେବା, ଯାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଟ୍ରାଇ। ଏହା ବ୍ୟତୀତ 2021ରୁ ଲ୍ୟାଣ୍ଡଲାଇନରୁ ମୋବାଇଲକୁ କଲ୍ କରିବାକୁ ହେଲେ ନମ୍ବର ପୂର୍ବରୁ ଜିରୋ ଡାଏଲ କରିବାକୁ ପଡ଼ିବ। ଜିରୋ ବିନା ମୋବାଇଲକୁ ଲାଗିବନି କଲ୍। ଜିଏସଟି ରିଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଏସଟି ପ୍ରକ୍ରିୟା ଆହୁରି ସରଳୀକୃତ ହେବ। ନୂଆ ନିୟମ ଅନୁଯାୟୀ ଯାହାର ବାର୍ଷିକ ଆୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ବର୍ଷକୁ ଚାରୋଟି ସେଲ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ପଡ଼ିବ। କମ୍ ପ୍ରିମିୟମରେ କରିପାରିବେ ଜୀବନ ବୀମା। ଜାନୁଆରୀ 1ରୁ କମ୍ ମୂଲ୍ୟରେ ସରଳ ଜୀବନ ବୀମା କରିପାରିବେ। ଓଜଉଇଓ ଆରୋଗ୍ୟ ସଞ୍ଜୀବନୀ ନାମକ standard regular health insurance policies ଏକ standard term life insurance launch କରିଛି। ଏହି ନୂଆ ବୀମା ପଲିସିରେ ବୀମା କମ୍ପାନୀଗୁଡ଼ିକର ପଲିସିରେ କଭରର ସର୍ତ୍ତାବଳୀ ଏବଂ ରାଶିର ପରିମାଣ ସମାନ ରହିବ। ବଦଳିବ ଚେକ୍ ପେମେଣ୍ଟ ନିୟମ। ବ୍ୟାଙ୍କ ଠକେଇ ରୋକିବା ଓ ଚେକ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଲାଗି ଜଇଓ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 50,000 ଟଙ୍କା ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ଉପରେ ପଜିଟିଭ ପେ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମରେ ଚେକ୍ ଇସ୍ୟୁ କରୁଥିବା ବ୍ୟକ୍ତିଙ୍କୁ SMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ଚେକ୍ ବିଷୟରେ ବିବରଣୀ ଦେବାକୁ ପଡ଼ିବ। ଆରବିଆଇର ସୂଚନା ମୁତାବକ ଏହି ସିଷ୍ଟମ ଖାତାଧାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ 5 ଲକ୍ଷ ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ପାଇଁ ବ୍ୟାଙ୍କ ଏହାକୁ ବାଧ୍ୟତାମୂଳକ କରିପାରିବ। ବିଜୁଳି ସଂଯୋଗ ହେବ ଆହୁରି ସହଜ। କେବଳ 7 ଦିନ ଭିତରେ ମେଟ୍ରୋ ସିଟି ମାନଙ୍କରେ ମିଳିବ ନୂତନ ବିଜୁଳି ସଂଯୋଗ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ ଭିତରେ ଏବଂ ଗ୍ରାମାଞ୍ଚଳରେ ମାସକ ମଧ୍ୟରେ ବିଜୁଳି ସଂଯୋଗ ଯୋଗାଇ ଦିଆଯିବ। ସଂଯୋଗ କାଟ, ପୁନଃ ସଂଯୋଗ, ମିଟର ବଦଳା, ବିଲିଂ, ପେମେଣ୍ଟ ଇତ୍ୟାଦି ସକାଶେ ବ୍ୟବସ୍ଥା କରାଯିବ। ନଗଦ ରାଶି, cheque, debit card, net banking ଇତ୍ୟାଦି ମାଧ୍ୟମରେ ବିଲ୍ ପଇଠର ସୁବିଧା ରହିବ। କିନ୍ତୁ 1000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ରାଶି କେବଳ ଅନଲାଇନରେ ହିଁ ପେମେଣ୍ଟ କରାଯିବ। ଏଥିରେ ବିଳମ୍ବ ଘଟିଲେ କମ୍ପାନୀକୁ ଜରିମାନା ଦେବାକୁ ପଡ଼ିବ। ମୋବାଇଲରେ ଚାଲିବନି ହ୍ୱାଟ୍ସଆପ୍। ନୂଆ ବର୍ଷରୁ ବନ୍ଦ ହେବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେତେକ ନିର୍ଦ୍ଦିଷ୍ଟ ଫୋନରେ 1 ଜାନୁଆରୀରୁ ହ୍ୱାଟ୍ସଆପ୍ ବନ୍ଦ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏହି ଫୋନ୍ ଗୁଡ଼ିକରେ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ସାମିଲ ଅଛି। ପୁରୁଣା ଭର୍ସନ ସଫ୍ଟୱେର ବିଶିଷ୍ଟ ଫୋନରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଆଇଓଏସ୍ 9 ଅପରେଟିଂ ସିଷ୍ଟମ ଠାରୁ ପୁରୁଣା ଭର୍ସନ ସ୍ମାର୍ଟଫୋନ୍ ଏବଂ ଆଇଫୋନ୍ 4 କିମ୍ବା ଏହାଠୁ ପୁରୁଣା ଆଇଫୋନରେ ସପୋର୍ଟ କରିବନି ହ୍ୱାଟ୍ସଆପ୍।